ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 26 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର। ଉଷାରାଣୀଙ୍କୁ ବିଜେପି ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେବେ ସେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଫଟୋ ଚିତ୍ର ଲଗାଇ ବ୍ୟାନର ମାରିବା ସହ ବିଜୟଙ୍କ ଆଦର୍ଶରେ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି।
ଟିକେ ପରିଚୟ ଦେବେ, ଆଜି କୋଉ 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 ଏରିଆ ବୁଲିଲେ ଏବଂ କେତେ ନମ୍ବର ଜୋନ୍ରୁ ଲଢ଼ୁଛନ୍ତି, କ'ଣ କେମିତି ସାମ୍ନା କରିବେ, କ'ଣ ସବୁ ଉନ୍ନତି କାର୍ଯ୍ୟ କରିବେ, ସେ ବିଷୟରେ
କହିବେ।
ମୁଁ ଉଷାରାଣୀ ମିଶ୍ର, ସ୍ୱାଧୀନ ପ୍ରାର୍ଥିନୀ, 26 ନମ୍ବର ଜୋନ୍ରୁ। ଆଉ ଆପଣ ଯେଉଁ କୋଶ୍ଚିନ୍ କଲେ, ମାନେ ଲଢ଼ିବା ଆଉ ଯେଉଁ କ'ଣ କ'ଣ ରହିବ ସବୁ, ମାନେ ମୋର କ'ଣ କେଉଁଥିପାଇଁ ମୁଁ ଲଢ଼ୁଛି, ସେଇଟା ବଡ଼ କଥା ନୁହେଁ। କାରଣ ଏଠି ତ ସମସ୍ତେ ଲଢ଼ୁଛନ୍ତି, ସମସ୍ତେ ପ୍ରାର୍ଥୀ ହେଇ ସବୁ ଦଳର ବି ହେଉଛନ୍ତି। କିନ୍ତୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆଜି ମୁଁ ମୋ 26 ନମ୍ବର ଜୋନ୍ର ସମ୍ମାନ, ମା ଭଉଣୀଙ୍କର ସମ୍ମାନ ଆଉ ସ୍ୱାଭିମାନର କଥା ଉଠିଛି। ତେଣୁକରି ମୁଁ ଏଠି ଲଢ଼ୁଛି। ମୋର ସମସ୍ତେ ଅଛନ୍ତି, ମୋର ଭାଇ, ମା, ଭଉଣୀ, ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଆଉ ପ୍ରତି ଯେଉଁ ସମସ୍ୟା ଆମର ରହିଛି, ଆମର ବିଶେଷ କରି ବି ଏ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା କହିଲି, ତାପରେ ଗହଗା ପାଠର ଯେଉଁ କହିଲି ଚାଷ ଜମି ବିଷୟରେ, ସେ ବି ଗୋଟେ ମୁଖ୍ୟ ସମସ୍ୟା, ତାକୁ ବି ଦୃଷ୍ଟିରେ ରଖିବୁ। ଆଉ ସବୁ ପ୍ରକାର ଚେଷ୍ଟା କରିବୁ ଯେ ମାନେ କୋଣ ଅନୁକୋଣରେ ଯେଉଁ ମାନେ ତୃଣମୂଳ ସ୍ତରକୁ ଯାଇକି ଯାହାର ଯେଉଁଠି ସମସ୍ୟା ଅଛି ତାଙ୍କ ପାଖରେ ସବୁ ସମୟରେ ସବୁ ମୁହୂର୍ତ୍ତରେ ପହଞ୍ଚିବା ପାଇଁ।
ମୁଖ୍ୟ ସମସ୍ୟା ରହିଛି ଘର, ଯେଉଁ ପକ୍କା ଘର ରହିଛି, ବିଜୁ ପକ୍କା ଘର ଏବଂ ବିଭିନ୍ନ ସମସ୍ୟା ରହିଛି।
ହଁ, ଆଧିରେ ତ ବହୁତ ଘୋଟାଲା ବି ହେଉଛି। ମାନେ ବିଜୁ ପକ୍କା ଘର ନାଁ କହିକି ଲିଷ୍ଟ ଦେଇ କିନ୍ତୁ ଦେଖିଲା ବେଳକୁ ମାରଣା ଟଙ୍କା ମାରଣା କରୁଛନ୍ତି, ବାଟ ମାରଣା କରୁଛନ୍ତି, ଆଉ ତାଙ୍କ ପାଖରେ ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ସେଇଟା ମଧ୍ୟ ଜାରି ରହିବ ଯେ କେମିତି ପ୍ରକୃତ ଲୋକ ଯେଉଁମାନେ ପାଇବାର ହକ୍ ଯୋଗ୍ୟ, ସେମାନେ କେମିତି ତାଙ୍କ ପାଖରେ କେମିତି ଏଇ ଜିନିଷଟା ପହଞ୍ଚି ପାରୁ, ସେଇଟା ପାଇଁ ବି ଶତଚେଷ୍ଟା ଜାରି ରହିବ।
କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ଏମିତି ଏତେ ବଡ଼ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି? କିଏ ଆପଣ ପ୍ରଚ୍ଛଦ ପଟରେ?
ଆଦର୍ଶ କହିବାକୁ ଗଲେ ଆମର ଏଠିକାର ଯିଏ ଗୁରୁ ଆଉ ମାନେ ବରିଷ୍ଠ ନେତା ଯିଏ ଆମର ବିଜୟ ମହାପାତ୍ର, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଆଜି ହୋଇ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ୁଛି।
ସେ ଜୋନ୍ର 8ଟି ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର ଜାରି ରଖିଛନ୍ତି। ତେବେ ତାଙ୍କ ସହ ବିଜୟଙ୍କ ସମର୍ଥକମାନେ ଉଷାରାଣୀଙ୍କ ସହ ନିର୍ବାଚନ ପ୍ରଚାରରେ ସାମିଲ ହେବା ପରେ ଶାସକ ଦଳର ପ୍ରାର୍ଥୀଙ୍କ ସମେତ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମନରେ ଛନକା ପଶିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।